ନଭେମ୍ବର 3, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ବ୍ରାହ୍ମଣ ଜୀବନର ଆଧାର ପବିତ୍ରତା ରୂପୀ ରାଜକୀୟତା। ଆଜି ସ୍ନେହର ସାଗର ପିତା ନିଜର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ସୂକ୍ଷ୍ମ ଆତ୍ମିକ ଡୋରିରେ ବାନ୍ଧି ହୋଇ ନିଜର ମିଠା ଘରେ ପହଞ୍ଚାଇ ଯାଇଛନ୍ତି। ପିଲାମାନେ ଯେପରି ସ୍ନେହର ଡୋରିରେ ଟାଣି ହୋଇ ଏଠାରେ ପହଞ୍ଚି ଯାଉଛନ୍ତି, ସେହିପରି ବାବା ମଧ୍ୟ ପିଲାମାନଙ୍କର ସ୍ନେହର ଡୋରିରେ ବାନ୍ଧି ହୋଇ ପିଲାମାନଙ୍କର ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନେ ଦୂରରେ ବସିଥିଲେ ମଧ୍ୟ ବାବାଙ୍କର ସ୍ନେହରେ ବୁଡ଼ି ରହିଥାନ୍ତି। ସମ୍ମୁଖରେ ଥିବା ପିଲାମାନଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ଦୂରରେ ବସିଥିବା ପିଲାମାନଙ୍କୁ ମଧ୍ୟ ଦେଖି ହର୍ଷିତ ହେଉଛନ୍ତି। ଏହିଭଳି ଆତ୍ମିକ ଅବିନାଶୀ ସ୍ନେହ, ପରମାତ୍ମା ସ୍ନେହ, ଆତ୍ମିକ ସ୍ନେହ ସାରା କଳ୍ପରେ ଏବେ ତୁମେମାନେ ଅନୁଭବ କରୁଛ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତା ରୂପୀ ରାଜକୀୟତାକୁ ଦେଖୁଛନ୍ତି, କାରଣ ବ୍ରାହ୍ମଣ ଜୀବନର ରାଜକୀୟତା ହିଁ ପବିତ୍ରତା ଅଟେ। ତେଣୁ ପ୍ରତ୍ୟେକ ସନ୍ତାନର ମସ୍ତକରେ ଆତ୍ମିକ ରାଜକୀୟତାର ଚିହ୍ନ ପବିତ୍ରତା ରୂପୀ ଆଲୋକର ମୁକୁଟକୁ ଦେଖୁଛନ୍ତି। କ'ଣ ତୁମେମାନେ ମଧ୍ୟ ନିଜର ପବିତ୍ରତାର ମୁକୁଟ ବା ଆତ୍ମୀୟ ରାଜକୀୟତାର ମୁକୁଟକୁ ଦେଖିପାରୁଛ? ପଛବାଲା ଦେଖିପାରୁଛ? ଦେଖ, ଏହା କେତେ ଶୋଭନୀୟ ମୁକୁଟଧାରୀ ଆତ୍ମାମାନଙ୍କର ଶୋଭା ଅଟେ। ଏହା ଠିକ୍ କଥା ନା? ପାଣ୍ଡବମାନେ ସମସ୍ତଙ୍କର ମୁକୁଟ ଚମକୁଛି କି ନା? ଏଭଳି ଶୋଭାକୁ ଦେଖୁଛ ନା ନାହିଁ? କ'ଣ କୁମାରୀମାନେ ମୁକୁଟଧାରୀ କୁମାରୀ ଅଟ ନା? ବାପଦାଦା ଦେଖୁଛନ୍ତି ଯେ ପିଲାମାନଙ୍କର ରାଜକୀୟ ପରିବାର କେତେ ଶ୍ରେଷ୍ଠ ଅଟେ। ଏବେ ନିଜର ଅନାଦି ରାଜକୀୟତାକୁ ମନେ ପକାଅ। ଯେତେବେଳେ ତୁମେ ଆତ୍ମାମାନେ ପରମଧାମରେ ମଧ୍ୟ ରହୁଛ, ସେତେବେଳେ ଆତ୍ମା ରୂପରେ ମଧ୍ୟ ତୁମମାନଙ୍କର ଆତ୍ମିକ ରାଜକୀୟତା ବିଶେଷ ଅଟେ। ସେଠାରେ ସର୍ବ ଆତ୍ମାମାନେ ମଧ୍ୟ ଜ୍ୟୋତି ସ୍ୱରୂପ ଅବସ୍ଥାରେ ରହିଥାନ୍ତି, କିନ୍ତୁ ତୁମମାନଙ୍କର ଚମକ ସ୍ୱର୍ଗ ଆତ୍ମାଙ୍କ ଭିତରେ ଶ୍ରେଷ୍ଠ ଅଟେ। କ'ଣ ପରମଧାମ ମନେ ପଡ଼ୁଛି? ଅନାଦି କାଳରୁ ତୁମମାନଙ୍କର ଝଲକ ଏବେ ଫଲକ ଅର୍ଥାତ୍ ଉଜ୍ଜ୍ୱଳତା ସମସ୍ତଙ୍କଠାରୁ ଭିନ୍ନ ଅଟେ। ଯେପରି ଆକାଶରେ ଦେଖୁଥିବ ଅନେକ ତାରା ଜ୍ୟୋତି ସ୍ୱରୂପରେ ଚମକୁଥିବେ, କିନ୍ତୁ ସେହି ବିଶେଷ ତାରକାର ଚମକ ଅନ୍ୟମାନଙ୍କଠାରୁ ନିଆରା ପ୍ୟାରା ହୋଇଥାଏ। ସେହିପରି ଦୁନିଆର ସବୁ ଆତ୍ମାମାନଙ୍କ ଭିତରେ ତମମାନଙ୍କର ଚମକ, ଆତ୍ମିକ ରାଜକୀୟତା, ପବିତ୍ରତାର ଚମକ ମଧ୍ୟ ସ୍ୱତନ୍ତ୍ର ଅଟେ। ମନେ ପଡ଼ୁଛି ନା ନାହିଁ? ପୁଣି ଆଦି କଳାକୁ ଆମେ ଯଦି ଆଦି କଳାକୁ ମନେ ପକାଇବା, ତେବେ ଆଦି କଳାରେ ମଧ୍ୟ ଦେବତା ରୂପରେ ତୁମମାନଙ୍କର ଆତ୍ମୀୟ ରାଜକୀୟତାର ବ୍ୟକ୍ତିତ୍ୱ କେତେ ବିଶେଷ ଥିଲା। ସାରା କଳ୍ପ ଭିତରେ ଦେବତା ସ୍ୱରୂପର ରାଜକୀୟତା ଆଉ କାହା ପାଖରେ ଅଛି କି? ତେବେ ନିଜର ଆତ୍ମିକ ରାଜକୀୟତା ଏବଂ ପବିତ୍ରତାର ବ୍ୟକ୍ତିତ୍ୱ ମନେ ଅଛି ତ? କ'ଣ ପାଣ୍ଡବମାନଙ୍କର ମନେ ଅଛି ତ? ମନେ ପଡ଼ିଲା ତ? ପୁଣି ଏବେ ମଧ୍ୟ କାଳକୁ ଆସ। ତୁମେ ଦ୍ୱାପରଠାରୁ ନେଇ ଆଜି ପର୍ଯ୍ୟନ୍ତ ତମମାନଙ୍କର ପୂଜ୍ୟ ସ୍ୱରୂପର ଯେଉଁ ଚିତ୍ର ବା ମୂର୍ତ୍ତି ତିଆରି କରୁଛନ୍ତି, ସେହି ଚିତ୍ରଗୁଡ଼ିକର ରାଜକୀୟତା ଏବଂ ପୂଜାର ରାଜକୀୟତା ଦ୍ୱାପର ଯୁଗଠାରୁ ଆଜି ପର୍ଯ୍ୟନ୍ତ ଅନେକ କୌଣସି ଚିତ୍ରର ଅଛି କି? ତେବେ ଚିତ୍ର ବା ମୂର୍ତ୍ତି ତ ବହୁତଙ୍କର ଅଛି, କିନ୍ତୁ ଏଭଳି ବିଧିପୂର୍ବକ ପୂଜା ଅନ୍ୟ କୌଣସି ଆତ୍ମାରେ ହେଉନାହିଁ ବା ହେଉଛି କି? ଚାହେ ଧର୍ମ ପିତା ହୁଅନ୍ତୁ, ଚାହେ ନେତା ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଚିତ୍ର ବା ମୂର୍ତ୍ତି ତ ସମସ୍ତଙ୍କର ତିଆରି ହେଉଛି, କିନ୍ତୁ ତମର ଚିତ୍ରର ରାଜକୀୟତା ଏବଂ ପୂଜାର ରାଜକୀୟତା ଆଉ କାହାର ଦେଖୁଛ କି? କ'ଣ ଡବଲ ବିଦେଶୀମାନେ ନିଜର ପୂଜା ଦେଖୁଛନ୍ତି, କିନ୍ତୁ କ'ଣ ତୁମେମାନେ ଦେଖିଛ ନା କେବଳ ଶୁଣୁଛ? ଏଭଳି ବିଧିପୂର୍ବକ ପୂଜା ଏବଂ ଚିତ୍ରଗୁଡ଼ିକର ଚମକ ତଥା ଆତ୍ମା ଅଭିମାନଯୁକ୍ତ ବ୍ୟକ୍ତିମାନଙ୍କୁ ଆଉ କାହାର ବି ନଥିଲା ନା ଆଗକୁ ହେବ। କାହିଁକି ଜାଣିଛ? କାହିଁକି ନା ପବିତ୍ରତା ରୂପୀ ରାଜକୀୟତା କାରଣରୁ ଏବଂ ପବିତ୍ରତାର ବ୍ୟକ୍ତିତ୍ୱ କାରଣରୁ ଏହିଭଳି ହିଁ ହେଉଛି। ଆଚ୍ଛା, ନିଜର ପୂଜାକୁ ଦେଖିନେଲ? ଯଦି ନ ଦେଖିଛ ତେବେ ଦେଖିନେବ। ଏବେ ଶେଷ ସମୟରେ ସଙ୍ଗମ ଯୁଗକୁ ଆସ। ଏଠାରେ ମଧ୍ୟ ସାରା ବିଶ୍ୱ ଭିତରେ ତୁମମାନଙ୍କର ପବିତ୍ରତା ରୂପୀ ସାରକୀୟ ବା ରାଜକୀୟତା ହିଁ ବ୍ରାହ୍ମଣ ଜୀବନର ଆଧାର ଅଟେ। ଯଦି ପବିତ୍ରତା ହିଁ, ତେବେ ପୂଜ୍ୟ ପ୍ରଭୁ ପ୍ରେମର ଅନୁଭବ ମଧ୍ୟ ନାହିଁ, ସବୁ କାରଣର ପରମାତ୍ମା ପ୍ରାପ୍ତିର ଅନୁଭବ ମଧ୍ୟ ନାହିଁ। ତେଣୁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହିଁ ପବିତ୍ରତା ଏବଂ ପବିତ୍ରତା ହିଁ ଆତ୍ମିକ ରାଜକୀୟତା। ତେବେ ଆଜି ଅନାଦି ଅର୍ଥାତ୍ ଆଦି ମଧ୍ୟ ଅନ୍ତ ସାରା କଳ୍ପ ଏହି ଆତ୍ମିକ ରାଜକୀୟତା ହିଁ ଚାଲି ଆସୁଛି। ତେଣୁ ନିଜେ ନିଜକୁ ଦେଖ। ଦର୍ପଣ ତ ତୁମ ସମସ୍ତଙ୍କ ପାଖରେ ଅଛି ନା? କ'ଣ ଦର୍ପଣ ଅଛି ତ? ନିଜକୁ ଦେଖିପାରିବ ତ? ତେବେ ଦେଖ, ମୋ ଭିତରେ ପବିତ୍ରତା ରୂପୀ ରାଜକୀୟତା ଶତକଡ଼ା ହିସାବରେ କେତେ ରହିଛି। ମୋର ଚେହେରାରେ ପବିତ୍ରତାର ଝଲକ ଦେଖାଯାଉଛି। ଚାରିଚଳନରେ ପବିତ୍ରତାର ଫଲକ ଅର୍ଥାତ୍ ଆତ୍ମିକ ନିଶା ଦେଖାଯାଉଛି। କ'ଣ ଦେଖି ନେଇ ନିଜକୁ? ନିଜକୁ ଦେଖିବାକୁ କେତେ ସମୟ ଲାଗୁଛି? ଗୋଟିଏ ସେକେଣ୍ଡ ନା? ତେବେ ସମସ୍ତେ ନିଜେ ନିଜକୁ ଦେଖିନେଲେ। କୁମାରୀମାନଙ୍କ ପ୍ରତି ଝଲକ ଏବଂ ଫଲକ ଅଛି ତ? ଭଲ ଅଛି ତ? ଭଲ ଅଛି। ତେବେ ସମସ୍ତେ ଉଠ, ଛିଡ଼ା ହୋଇଯାଅ। କୁମାରୀମାନେ ନାଲି ରଙ୍ଗର ପଟି ପକାଇ ବସିଛନ୍ତି, ଯେଉଁଥିରେ ଲେଖା ଅଛି ଏକବ୍ରତା। ଦେଖିବାକୁ ସୁନ୍ଦର ଲାଗୁଛି ନା? ଏକବ୍ରତାର ଅର୍ଥ ହିଁ ହେଉଛି ପବିତ୍ରତା। ଆଉ ତେଣୁ ଏବେ ଏକତ୍ରତାର ପାଠକୁ ପକ୍କା କରିଦେଲେ ତ ନିଜ ନିଜ ସ୍ଥାନକୁ ଯାଇ ପୁଣି ତାକୁ ଢିଲା କରିବାକୁ ହେବ ନାହିଁ। ଏବେ କୁମାର ଗ୍ରୁପ ଉଠ। କୁମାରମାନଙ୍କର ଗ୍ରୁପ ମଧ୍ୟ ଭଲ ରହିଛି। କୁମାରମାନଙ୍କ ମନ ଭିତରେ ପ୍ରତିଜ୍ଞାର ପଟି ବାନ୍ଧି ଦେଇଛନ୍ତି। କୁମାରୀମାନେ ତ ବାହାର ମଧ୍ୟ ପଟି ବାନ୍ଧିଛନ୍ତି। ତେବେ ଏହି ପ୍ରତିଜ୍ଞାର ପଟି ବାନ୍ଧିଛ ଯେ ସର୍ବଦା ଅର୍ଥାତ୍ ନିରନ୍ତର ପରିବର୍ତ୍ତନ ରୂପୀ ବ୍ୟକ୍ତିତ୍ୱର ରହିବାକୁ ପଡ଼ିବ। ଏହିଭଳି ଅଟ ନା? କୁହ ହଁ ବା ହଁ ଜି, ନା ଜି, ନା ଜି, ଜି। ନା ପୁଣି ସେଠାକୁ ଯାଇ ପବିତ୍ର ଲେଖିବ ଯେ ଅଳ୍ପ ଅଳ୍ପ ଢିଲା ହୋଇଗଲା। ଏଭଳି କରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନରେ ବଞ୍ଚିଛ ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ର ନିଶ୍ଚିତ ରହିବାକୁ ହେବ। ଏଭଳି ପ୍ରତିଜ୍ଞା କରିଛ ତ? ଯଦି ପକ୍କା ପ୍ରତିଜ୍ଞା କରିଛ ତେବେ ହାତ ହଲାଅ। ଟିଭିରେ ତୁମମାନଙ୍କର ଫଟୋ ଦେଖାଯାଉଛି। ଯିଏ ଢିଲା ହେବ ତାଙ୍କ ପାଖକୁ ଏହି ଫଟୋ ପଠାଯିବ। ସେଥିପାଇଁ ଢିଲା ହେବାର ନାହିଁ, ପକ୍କା ରହିବାର ଅଛି। ହଁ, ଆମେ ପକ୍କା ଅଟୁ। ପାଣ୍ଡବମାନଙ୍କୁ ତ ପକ୍କା ଅଟନ୍ତି ନା? ପକ୍କା ପାଣ୍ଡବ ବହୁତ ଭଲ କଥା। ତେବେ ପବିତ୍ରତାଯୁକ୍ତ ବୃତ୍ତିର ଲକ୍ଷଣ ହେଲା ଶୁଭ ଭାବନା, ଶୁଭ କାମନା। ଯିଏ ଯେପରି ବି ହୋଇଥାଉ, କିନ୍ତୁ ପବିତ୍ରତା ବୃତ୍ତି ଅର୍ଥାତ୍ ଶୁଭ ଭାବନା, ଶୁଭ କାମନା ଏବଂ ପବିତ୍ର ଦୃଷ୍ଟିରୁ ଅର୍ଥ ହେଲା ସର୍ବଦା ପ୍ରତ୍ୟେକଙ୍କର ଆତ୍ମିକ ରୂପରେ ଦେଖିବା ବା ଫରିସ୍ତା ରୂପରେ ଦେଖାଯିବା। ତେବେ ଗୋଟିଏ ହେଲା ବୃତ୍ତି, ଦ୍ୱିତୀୟଟି ହେଲା ଦୃଷ୍ଟି ଏବଂ ତୃତୀୟରେ ହେଲା ବୃତ୍ତି ଅର୍ଥାତ୍ କର୍ମରେ ମଧ୍ୟ ସର୍ବଦା ପ୍ରତ୍ୟେକ ଆତ୍ମାକୁ ସୁଖ ଦେବା ଏବଂ ସୁଖ ନେବା। ଏସବୁ ହେଲା ପବିତ୍ରତାର ଲକ୍ଷଣ। ବୃତ୍ତି, ଦୃଷ୍ଟି ଏବଂ କୃତି ତିନୋଟି ଯାକରେ ଏହିଭଳି ଧାରଣା ରହିଥିବ। ଯିଏ ଯାହା ବି କହିଥାଉ, ତୁମକୁ ଦୁଃଖ ମଧ୍ୟ ଦେଇଥାଉ, ଅନାମିକା ବା ଅପମାନତା ମଧ୍ୟ କରିଥାଉ, କିନ୍ତୁ ମୋର କର୍ତ୍ତବ୍ୟ କ'ଣ? ମୁଁ ଦୁଃଖ ଦେଲାବାଲାଙ୍କୁ ଅନୁକରଣ କରିବ ନା ବାପଦାଦାଙ୍କୁ ଅନୁକରଣ କରିବ?
ଫଲୋ ଫାଦର କରିବାର ଅଛି ନା? ତେବେ ବ୍ରାହ୍ମଣ ବାବା ସମସ୍ତଙ୍କୁ ଦୁଃଖ ଦେଉଛନ୍ତି ନା ସୁଖ ଦେଉଛନ୍ତି? ସୁଖ ଦେଉଛନ୍ତି ନା? ତେବେ ତୁମେ ମାଷ୍ଟର ବ୍ରାହ୍ମଣ ଅର୍ଥାତ୍ ବ୍ରାହ୍ମଣ ଆତ୍ମାମାନଙ୍କୁ କ'ଣ କରିବାର ଅଛି? ଯଦି କେହି ତୁମକୁ ଦୁଃଖ ଦିଏ ତେବେ ତୁମେ କ'ଣ କରିବ? ତାକୁ ଦୁଃଖ ଦେବ ନା ସୁଖ ଦେବ? କ'ଣ କରିବ? ଯଦି ସେ ତୁମକୁ ବହୁତ ଦୁଃଖ ଦେଲା ତେବେ ତୁମେ କ'ଣ କରିବ? ଯଦି ବହୁତ ଗାଳି ଦେଲା ବା ବହୁତ ଅପମାନିତ କରିଲା ତେବେ ଗୋଟିଏ ତ ଦୁଃଖ ଅନୁଭବ ହେବ ନା? ତାହା ନାହିଁ। କ'ଣ କୁମାରୀମାନଙ୍କ ଦୁଃଖ ଅନୁଭବ କରିବ? ବହୁତ କମ୍। ତେଣୁ ଫଲୋ ଫାଦର କର। ଏହି କଥା ଭାବ ଯେ ମୋର କର୍ତ୍ତବ୍ୟ କ'ଣ? ଅନ୍ୟର କର୍ତ୍ତବ୍ୟ ବା ବ୍ୟବହାରକୁ ଦେଖି ନିଜର କର୍ତ୍ତବ୍ୟକୁ ଭୁଲି ଯାଉ ନାହିଁ। ଯଦି ସେ ତୁମକୁ ଗାଳି ଦେଉଛି ତେବେ ତୁମେ ସହନଶୀଳ ହେଇ ଦେବୀ ବା ଦେବତା ହୋଇଯାଅ। ତୁମମାନଙ୍କର ସହନଶୀଳତାକୁ ଦେଖି ଗାଳି ଦେଲାବାଲା ମଧ୍ୟ ତୁମକୁ ଗଳାରେ ଲଗାଇବ। ସହନଶୀଳତାର ଭିତରେ ଏତିକି ଶକ୍ତି ରହିଛି, କିନ୍ତୁ କିଛି ସମୟ ତୁମକୁ ସହନ କରିବାକୁ ପଡ଼ିବ। ତେବେ ସମସ୍ତେ ସହନଶୀଳତାର ଦେବୀ ବା ଦେବତା ଅଟ ତ? ତେଣୁ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ସହନଶୀଳତାର ଦେବତା ଅଟେ ବା ଦେବୀ ଅଟେ। ତେଣୁ ଦେବତା ଅର୍ଥାତ୍ ଦେବାବାଲା, ଦାତା। ଯଦି କେହି ଗାଳି ଦେଉଛନ୍ତି, ଅସମ୍ମାନ କରୁଛନ୍ତି, ତେବେ ଏହା ତ ଅଳିଆ ଆବର୍ଜନା ଅଟେ ନା, ଭଲ ଜିନିଷ ନୁହେଁ। ତେବେ ତୁମେ ସବୁ ତାକୁ କାହିଁକି ଗ୍ରହଣ କରୁଛ? ଅଳିଆକୁ ଗ୍ରହଣ କରିଯାଅ କି? ଯଦି କେହି ତୁମକୁ ଅଳିଆ ଦେବ, ତୁମେ କ'ଣ ତାକୁ ଗ୍ରହଣ କରିବ? ନେବ ନାହିଁ ନା? ତେବେ ଅସମ୍ମାନ କରିବା ଭଳି ଗାଳି ଦେବା, ଅପମାନ ଦେବା, ହଲଚଲ କରିବା ଏସବୁ କ'ଣ ଭଲ ଜିନିଷ କି? ତେବେ ତୁମେ କାହିଁକି ନେଉଛ? କି କି ତ ନେଇଯାଉଛ ନା, ପୁଣି ପରେ ଭାବୁଛ ଏଗୁଡ଼ିକ ନେବାର ନଥିଲା। ଭିତରେ ଧାରଣ କରିବା ବା ଅନୁଭବ କରିବା। ତେଣୁ ନିଜର ଅନାଦି କାଳ ଆଦି କାଳ ମଧ୍ୟ ସଙ୍ଗମ କାଳ ଅର୍ଥାତ୍ ସାରା କଳ୍ପର ପବିତ୍ରତା ରୂପୀ ରାଜକୀୟତାକୁ ଏବଂ ବ୍ୟକ୍ତିତ୍ୱକୁ ମନେ ପକାଅ। ଯିଏ ଯାହା ବି କରୁ ତୁମର ବ୍ୟକ୍ତିତ୍ୱକୁ କେହି ଛଡ଼ାଇ ନେଇପାରିବ ନାହିଁ। ଏହିଭଳି ଆତ୍ମିକ ନିଶା ଅଛି ତ? ତେବେ ଡବଲ ବିଦେଶୀମାନଙ୍କୁ ତ ଡବଲ ନିଶା ଅଛି ନା? ଅଛି ନା ଡବଲ ନିଶା? ସବୁ କଥାରେ ଡବଲ ନିଶା, ପବିତ୍ରତାରେ ମଧ୍ୟ ଡବଲ ନିଶା। ତେଣୁ ସହନଶୀଳ ଦେବୀ ଦେବତା ହେବାରେ ମଧ୍ୟ ଡବଲ ନିଶା ଡବଲ ଅଟେ ନା? କେବଳ ସର୍ବଦା ଅମର ହୋଇ ରହିଥାଅ। ଅମର ଭାବର ବରଦାନକୁ କେବେ ବି ଭୁଲିବାର ନାହିଁ। ଆଚ୍ଛା, ଯେଉଁମାନେ ପ୍ରବୃତ୍ତି ମାର୍ଗରେ ଅର୍ଥାତ୍ ଯୁଗ ବା ଯୁଗଳ ଅଟନ୍ତି, ଏମିତି ତ ଅଲଗା ଅଲଗା ରହୁଛ, କିନ୍ତୁ କରିବା ହିସାବରେ ଯୁଗଳ କୁହାଯାଉଛି। ସେଠାରେ ଉଠ, ଛିଡ଼ା ହୋଇଯାଅ। ତେବେ ଯୁଗଳ ତ ବହୁତ ଆସିଛନ୍ତି, କୁମାର କୁମାରୀ ବହୁତ କମ୍ ଅଛନ୍ତି। କୁମାରମାନଙ୍କ ଠାରୁ ତ ଯୁଗଳ ବହୁତ ଅଧିକ ଅଛି। ତେବେ ଯୁଗଳ ମୂରତ ବାପଦାଦା ତୁମ ସମସ୍ତଙ୍କୁ ଘର ଗୃହସ୍ଥ ଭିତରେ ରହିବା ପାଇଁ ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ତୁମମାନଙ୍କୁ ଯୁଗଳ ହୋଇ ରହିବା ପାଇଁ ଅନୁମତି କାହିଁକି ଦିଆଯାଉନାହିଁ? ଜାଣିଛ କାହିଁକି ନା ଯୁଗଳ ରୂପରେ ରହି ଏହିସବୁ ମହାମଣ୍ଡଳେଶ୍ୱର ସନ୍ନ୍ୟାସୀମାନଙ୍କୁ ପାଦ ତଳେ ନୁଆଇବାରେ ହିଁ ଅଛି। ଏତିକି ସାହସ ଅଛି ତ? ସେମାନେ କହୁଛନ୍ତି ଏକାଠି ରହି ପବିତ୍ର ରହିବା କଷ୍ଟକର ଅଟେ, କିନ୍ତୁ ତୁମେମାନେ କ'ଣ କହୁଛ? ମୁସ୍କିଲ ନା ସହଜ? ବହୁତ ସହଜ ପକ୍କା ଅଟେ ନା? କେବେ ସହଜ କେବେ କଷ୍ଟ। ସେଥିପାଇଁ ବାପଦାଦା ତୁମମାନଙ୍କୁ ଦୁନିଆ ସମ୍ମୁଖରେ, ବିଶ୍ୱ ସମ୍ମୁଖରେ ଦୃଷ୍ଟାନ୍ତ କରୁଛନ୍ତି କେବଳ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ପ୍ରବୃତ୍ତିରେ ରହି ମଧ୍ୟ ପବିତ୍ରତା ଠାରୁ ନିବୃତ୍ତ ଅଟ। କ'ଣ ଏହିଭଳି ସର୍ବଦା ନିବୃତ୍ତ ରହିପାରିବ ତ? ତେଣୁ ତମମାନେ ଚ୍ୟାଲେଞ୍ଜ କରିବା ବାଲା ଅଟ ନା? ସମସ୍ତେ ଚ୍ୟାଲେଞ୍ଜ କରିବା ବାଲା ଅଟ ନା? ଅଳ୍ପ ଅଳ୍ପ ଡରି ଯାଉନାହିଁ ତ? ଚ୍ୟାଲେଞ୍ଜ ତ କରିବାକୁ, କିନ୍ତୁ ଗୋଟିଏ ଜଣେ କ'ଣ ହେବ ଏଭଳି ଭାବ ନାହିଁ ତ? ତେଣୁ ବିଶ୍ୱକୁ ଚ୍ୟାଲେଞ୍ଜ କର, କାହିଁକି ନା ଏଠାରେ ଏହି କଥା ହିଁ ନୂଆ ଅଟେ, ଯାହାକି ପତି ପତ୍ନୀ ଏକାଠି ରହୁଥିଲେ ମଧ୍ୟ ସ୍ୱପ୍ନ ମାତ୍ରାରେ ମଧ୍ୟ ଅପବିତ୍ରତା ଆସିପାରିବ ନାହିଁ। ଏହା ହିଁ ହେଉଛି ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା। ତେଣୁ ଏହିଭଳି ବିଶ୍ୱରୂପୀ ଶୋ କେସ୍ରେ ତମେମାନେ ସାମ୍ପୁଲ ଅଟ ବା ଉଦାହରଣ ସ୍ୱରୂପ ଆତ୍ମା ଅଟ। ତମମାନଙ୍କୁ ଦେଖି ସମସ୍ତଙ୍କ ଭିତରେ ଶକ୍ତି ଆସିଯିବ ଯେ ଆମେ ମଧ୍ୟ ଏହିଭଳି ହୋଇପାରିବୁ। ଏହା ଠିକ୍ କଥା ନା? କ'ଣ ଶକ୍ତିମାନେ ଏହା ଠିକ୍ କଥା ନା? ପକ୍କା ଅଟେ ତ? କିଛି କଥା କିଛି ପକ୍କା ତ ନୁହେଁ ନା? ପୁରାପୁରି ପକ୍କା। ବାପଦାଦା ମଧ୍ୟ ତୁମମାନଙ୍କୁ ଦେଖି ଖୁସି ହେଉଛନ୍ତି। ଅଭିନନ୍ଦନ ଦେଖି କେତେ ଆସିଛନ୍ତି, ବହୁତ ଭଲ। ବାକି ରହିଲେ ଟିଚରମାନେ। ବାহ, ଟିଚରମାନଙ୍କର ବିଶେଷତା ହେଲା ଯେ ପ୍ରତ୍ୟେକ ଟିଚରମାନଙ୍କର ଚେହେରାରେ ଫ୍ୟୁଚର ଅର୍ଥାତ୍ ଭବିଷ୍ୟତର ରୂପ ଦେଖାଯାଉ ବା ପ୍ରତ୍ୟେକ ଟିଚରମାନଙ୍କର ଚେହେରାରେ ଫରିସ୍ତା ସ୍ୱରୂପ ଦେଖାଯାଉ। ଏହିଭଳି ଟିଚର ଅଟ ନା? ତୁମ ଭଳି ଫରିସ୍ତାମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଫରିସ୍ତା ହୋଇଯାଆନ୍ତୁ। ଦେଖ କେତେ ଟିଚରମାନେ ବସିଛନ୍ତି। ବିଦେଶର ରୂପ ମଧ୍ୟ ଟିଚରରେ ବହୁତ ଅଛି। ଏବେ ତ କମ୍ ଆସିଛନ୍ତି। ଯେଉଁମାନେ ଆସି ନାହାନ୍ତି ସେମାନଙ୍କୁ ମଧ୍ୟ ବାପଦାଦା ମନେ ପକାଉଛନ୍ତି। ଭଲ କଥା। ଏବେ ଟିଚରମାନେ ମିଳିମିଶି ଏହି ଯୋଜନା କର ଯେ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ବାବାଙ୍କୁ କିପରି ପ୍ରତ୍ୟେକ କରୁଛ। ଦୁନିଆର ଲୋକମାନେ କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ତୁମମାନଙ୍କର ବହୁତ ସର୍ବବ୍ୟାପୀ ନୁହନ୍ତି। କିନ୍ତୁ ବାପଦାଦା କହୁଛନ୍ତି ଯେ ଏବେ ତୁମେ ସମୟ ଅନୁସାରେ ସବୁ ବାବାଙ୍କୁ ପ୍ରତ୍ୟେକରେ ଦେଖୁଛନ୍ତି, ତେଣୁ ସର୍ବବ୍ୟାପୀ ରୂପରେ ଦେଖାଯିବେ ନା? ଯାହାକୁ ଦେଖିଲେ ବି ତାଙ୍କ ଭିତରେ ବା ବାବା ହିଁ ଦେଖାଯାଉଥିବେ। ଆତ୍ମା ପରମାତ୍ମାଙ୍କ ପଛପଟେ ଲୁଚିଯାଉ ଏବଂ ପରମାତ୍ମା ହିଁ ଦେଖାଯାଆନ୍ତୁ, ଏହା ହୋଇପାରିବ। ଆଚ୍ଛା, ଏହାର ତାରିଖ କେତେ ହେବ କୁହ? ତାରିଖ ତ ନିର୍ଦ୍ଧାର୍ଯ୍ୟ ହେବା ଉଚିତ ନା? ତେଣୁ ଏହାର ତାରିଖ କ'ଣ, କେତେ ସମୟ ଦରକାର? ଏବେଠାରୁ ଚାଲୁ କରିବ, ଚାଲୁ କରିବ, ଭଲ ସାହସ କରିଛ। ତେବେ କେତେ ସମୟ ଦରକାର? 2002 ମସିହା ତ ଚାଲୁଛି, ତେବେ ତେଣୁ 2000 ଭିତରେ ହୋଇଯିବ। ତେବେ ଟିଚରମାନଙ୍କୁ ଏହି କଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ ଯେ ଏବେ ବାବାଙ୍କ ଭିତରେ ମୁଁ ଦେଖାଯାଉଥିବି ଏବଂ ମୋ ଭିତରେ ବାବା ଦେଖାଯାଉଥିବେ। ଏହାର ଯୋଜନା ତ କରିବାକୁ ପଡ଼ିବ ନା? ଡବଲ ବିଦେଶୀମାନେ ମିଟିଂ କରିବାର ତ ବୁଦ୍ଧିମାନ ଅଟନ୍ତି। ଏହା ଉପରେ ମିଟିଂ କରିବ। ଏହି ମିଟିଂ ତ ନ କରି ଏଠାରୁ ଯିବ ନାହିଁ। କିପରି ଆମ ପ୍ରତ୍ୟେକ ଭିତରେ ବାବା ଦେଖାଯିବେ, ଏହା ତ ବ୍ରାହ୍ମଣମାନଙ୍କ ଭିତରେ ଦେଖାଯାଉଛନ୍ତି। ବ୍ରାହ୍ମଣମାନଙ୍କ ବହୁତ ଭଲ ଅଟନ୍ତି, କିନ୍ତୁ ଏମାନଙ୍କ ବାବା କେତେ ଭଲ ତାହା ଦେଖୁଛନ୍ତି। ତେବେ ଯାଇ ତ ବିଶ୍ୱର ପରିବର୍ତ୍ତନ ହେବ ନାହିଁ, ହେବ ନା? ତେଣୁ ଡବଲ ବିଦେଶୀ ଏହି ଯୋଜନାକୁ ବାସ୍ତବିକ ରୂପରେ ଆରମ୍ଭ କରିବ ନା? କରିବ ତ ପକ୍କା? ଆଚ୍ଛା, ତେବେ ତୁମମାନଙ୍କର ବିଦେଶୀ ଦାଦିଙ୍କର ଆଶା ପୂର୍ଣ୍ଣ ହୋଇଯିବ, ଠିକ୍ କଥା ନା? ଆଚ୍ଛା, ଦେଖ ଡବଲ ବିଦେଶୀମାନେ କେତେ ସେବାଧାରୀ ଅଟ। ତୁମ କାରଣରୁ ସମସ୍ତଙ୍କୁ ୟାଦ ପ୍ୟାର ମିଳିଯାଉଛି। ବାପଦାଦାଙ୍କର ମଧ୍ୟ ଡବଲ ବିଦେଶୀମାନଙ୍କ ପ୍ରତି ଅଧିକ ତ କୁହାଯିବ ନାହିଁ, କିନ୍ତୁ ସ୍ପେଶାଲ ସ୍ନେହ ରହିଛି। କାହିଁକି ଜାଣିଛ? କାହିଁକିନା ଡବଲ ବିଦେଶୀମାନଙ୍କର ସେବାର ନିମିତ୍ତ ହୋଇଯାଉଛି। ସେଠାରେ ବିଶ୍ୱର କ'ଣ ଅନୁକରଣରେ ବାବାଙ୍କର ସନ୍ଦେଶ ପହଞ୍ଚାଇବାର ନିମିତ୍ତ ହୋଇଯାଇଛି। ନଚେତ୍ ଚାରିଆଡ଼ର ବିଦେଶୀମାନଙ୍କର ତୃଷାର୍ଥ ହୋଇ ରହିଯାଆନ୍ତି। ଏବେ ତ ବାବାଙ୍କୁ ଆଉ ଉଲୁଗୁଣା ମିଳିବ ନାହିଁ ନା? ତେଣୁ ତମେମାନେ ବାବାଙ୍କୁ ଉଲୁଗୁଣାରୁ ମୁକ୍ତ କରିବାର ନିମିତ୍ତ ହୋଇଯାଉଛ। ଏହାଛଡ଼ା ଡଜନ ଜନକ ଜାନକୀ ଦାଦି ଭିତରେ ତ ବହୁତ ଉମଙ୍ଗ ଉତ୍ସାହ ରହିଛି। କୌଣସି ଦେଶ ଯେପରି ରହି ନଯାଉ, ବହୁତ ଭଲ ଥାଉ। ବାବାଙ୍କୁ ଉଲୁଗୁଣା ମିଳିଥିବାରୁ ତ ମୁକ୍ତ କରିବାର ଅଛି ନା? କିନ୍ତୁ ତୁମେ ଜାନକୀ ଦାଦିକୁ, ତୁମର ସାରଥୀମାନଙ୍କୁ ବହୁତ ଥକାଇ ଦେଇଛନ୍ତି, କାରଣ ବହୁତ ସେବା କରାଉଛ, ଥକାଇ ଦେଉଛନ୍ତି ନା? ଜୟନ୍ତୀ କ'ଣ ଥକାଉଛ ନା ନାହିଁ? କିନ୍ତୁ ଏହିଭଳି ଥକିଯିବା ଭିତରେ ମଧ୍ୟ ମୌଜ ସମାହିତ ହୋଇ ରହିଛି। ପ୍ରଥମେ ଲାଗୁଛି ଯେ ବାରମ୍ବାର କେତେ କରିବୁ, କିନ୍ତୁ ଯେତେବେଳେ ଭାଷଣ କରିବାର ଆଶୀର୍ବାଦ ନେଇଯାଉଛନ୍ତି ସେତେବେଳେ ଚେହେରା ବଦଳି ଯାଉଛି। ବହୁତ ଭଲ।
ଦୁଇ ଜଣ ଦାଦିଙ୍କ ଭିତରେ ଉମଙ୍ଗ ଉତ୍ସାହ ବଢ଼ାଇବାର ବିଶେଷ ରହିଛି। ଏମାନେ କେବେ ବି ଶାନ୍ତିରେ ବସି ରହିପାରିବେ ନାହିଁ, କାରଣ ବହୁତ ସେବା ବାକି ରହିଛି ନା। ଯଦି ନକ୍ସା ବାହାର କରି ଦେଖିବ, ଚାହେ ବିଦେଶର ଚାହେ ଭାରତର, ତେବେ ଦେଖିପାରିବ ଏବେ ବହୁତ ସ୍ଥାନ ବାକି ରହିଛି। ସେଥିପାଇଁ ବାପଦାଦା ଖୁସି ମଧ୍ୟ ହେଉଛନ୍ତି ଏବଂ ଦାଦିମାନଙ୍କୁ କହୁଛନ୍ତି, ତୁମର ସାଥୀମାନଙ୍କୁ ଅଧିକ ଥକାଅ ନାହିଁ। ତେବେ ତୁମେ ସମସ୍ତେ ସେବା କରି ଖୁସି ହେଉଛ ନା। ଏବେ ପୁଣି ଏହି କୁମାରୀମାନେ ମଧ୍ୟ ଟିଚର ତ ହେବେ ନା। ଯେଉଁମାନେ ଟିଚର ଅଛନ୍ତି ସେଇମାନେ ତ ଅଛନ୍ତି, କିନ୍ତୁ ଯେଉଁମାନେ ଟିଚର ନୁହନ୍ତି ସେମାନେ ଟିଚର ହୋଇ କୌଣସି ନା କୌଣସି ସେକ୍ଟରର ସମ୍ଭାଳିବେ ନା, ସହଯୋଗୀ ହ୍ୟାଣ୍ଡସ୍ ତ ହେବେ ନା। ତେବେ ଡବଲ ବିଦେଶୀମାନଙ୍କୁ ଉଭୟ କାର୍ଯ୍ୟ କରିବାର ତ ଅଭ୍ୟାସ ଅଛି, ଚାକିରି ମଧ୍ୟ କରୁଛନ୍ତି ଏବଂ ସେକ୍ଟର ମଧ୍ୟ ସମ୍ଭାଳୁଛନ୍ତି। ସେଥିପାଇଁ ବାପଦାଦା ଡବଲ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ଅତି ସ୍ନେହୀ, ଅତି ସମୀପ, ସର୍ବଦା ଆଦିକାଳୀଠାରୁ ଆଦି ପର୍ଯ୍ୟନ୍ତ ରାଜକୀୟତାର ଅଧିକ ଅଧିକାରୀ, ସର୍ବଦା ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ପବିତ୍ରତାର ଝଲକ ଦେଖାଇଥିବା, ସଦା ସର୍ବଦା ନିଜକୁ ସେବାରେ ଏବଂ ଯୋଗରେ ନିଜର ତୀବ୍ର ପୁରୁଷାର୍ଥ ଦ୍ୱାରା ନମ୍ବର ୱାନ୍ କରୁଥିବା, ସର୍ବଦା ବାବାଙ୍କ ପ୍ରତି ସମାନ ସବା ଶକ୍ତି ସର୍ବଗୁଣର ସମ୍ପନ୍ନ ସ୍ୱରୂପରେ ରହୁଥିବା ସବୁ ଆଡ଼ର ସମସ୍ତ ପିଲାମାନଙ୍କୁ ବାପଦାଦାର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବିଦେଶୀ ମୁଖ୍ୟର ଟିଚର ଭଉଣୀମାନଙ୍କୁ ସମସ୍ତେ ଭଲ ଭଲ ସେବାରେ ଯୋଜନା ସବୁ କରିଛ ନା? କାହିଁକି ନା ସେବା କାର୍ଯ୍ୟ ସମସ୍ତ ହେବା ପରେ ଯାଇତେ ତୁମର ରାଜ୍ୟ ଆସିବ ନା। ତେଣୁ ସେବାରେ କରିବାରେ ସାଧନା ମଧ୍ୟ ଆବଶ୍ୟକ, କିନ୍ତୁ ଏଥିରେ ମାନସିକ ସେବା ମଧ୍ୟ ଦରକାର ଏବଂ ବାଣୀର ସେବା ମଧ୍ୟ ଦରକାର। ଉଭୟ ଏକା ସାଥିରେ ହେବା ଦରକାର। ସେବା ସହିତ ସ୍ୱ ଉନ୍ନତି ମଧ୍ୟ ଏକାଠି ହେବା ଦରକାର। ଏହିଭଳି ସେବା ହିଁ ସଫଳତାକୁ ନିକଟକୁ ଆଣିଥାଏ। ତେଣୁ ସେବାର ନିମିତ୍ତ ତ ନିଶ୍ଚିତ ଅଟ ଏବଂ ସମସ୍ତେ ନିଜ ନିଜର ସ୍ଥାନରେ ସେବା ତ ବହୁତ ଭଲ ଭାବରେ ଚାଲିଯାଉଛନ୍ତି। ବାକି ଏବେ ଯେଉଁ କାମ କରିଥିବା ତାଙ୍କର ଯୋଜନା ପ୍ରସ୍ତୁତ କର। ସେଥିପାଇଁ କ'ଣ କ'ଣ ସବୁ ନିଜ ଭିତରେ ବାବା ବା ସେବାବୃତ୍ତି ହେବାର ଦରକାର ବା ଜଡ଼ିତ କରିବାର ଅଛି, ତା ଯୋଜନା ପ୍ରସ୍ତୁତ କର। ବାକି ବାପଦାଦା ସେବାଧାରୀମାନଙ୍କୁ ଦେଖି ଖୁସି ତ ନିଶ୍ଚିତ ହେଉଛନ୍ତି। ସବୁ ସେବାଧାରୀ କେନ୍ଦ୍ର ଗୁଡ଼ିକ ଭଲ ଭାବରେ ଉନ୍ନତି ମଧ୍ୟ କରୁଛନ୍ତି ନା? ଉନ୍ନତି ତ ହେଉଛି ନା? ଆଚ୍ଛା, ଭଲ ହେଉଛି ଏବଂ ହୋଇ ଚାଲିବ। ଏବେ କେବଳ ଯେଉଁମାନେ ଅଲଗା ଅଲଗା ହୋଇ ଏଣେ ତେଣେ ହୋଇଯାଉଛନ୍ତି, ସେମାନଙ୍କର ସଂଗଠନ କରି ସେମାନଙ୍କୁ ପକ୍କା କର। ସମସ୍ତଙ୍କ ସମ୍ମୁଖରେ ବାସ୍ତବିକ ପ୍ରମାଣ ଦେଖାଅ। ଚାହେ ଯେ କୌଣସି ସେବା କରୁଥାଉ, ଭିନ୍ନ ଭିନ୍ନ ଯୋଜନା ମଧ୍ୟ କରୁଥାଉ, ତେବେ ସେମାନଙ୍କର ସେବା ମଧ୍ୟ କରୁଛ, ସେମାନେ ଭଲ ଚାଲୁଛନ୍ତି ମଧ୍ୟ। ଏବଂ ସେମାନଙ୍କର ସଂଗଠନ ଗୁଡ଼ିକ ଭିତରୁ ଗୋଟିଏକୁ ସମୂହକୁ ଆଣ, ଯାହାଦ୍ୱାରା ତୁମର ସେବାର ପ୍ରମାଣ ସାରା ବ୍ରାହ୍ମଣ ପରିବାର ସମ୍ମୁଖକୁ ଆସିପାରିବ। ଠିକ୍ ଅଛି ନା? ବାକି ସମସ୍ତେ ବହୁତ ଭଲ ଅଟ, ଭଲରୁ ମଧ୍ୟ ଭଲ ଅଟ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନଟି ହେଲା ତିନୋଟି ସ୍ମୃତି ରୂପୀ ତିଳକ ଦ୍ୱାରା ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ଅଚଳ ଅଟଳ ଭବ। ବାପଦାଦା ସବୁ ପିଲାମାନଙ୍କୁ ତିନୋଟି ସ୍ମୃତିର ନିଜର ଦେଉଛନ୍ତି। ଗୋଟିଏ ହେଲା ସ୍ୱ ଆତ୍ମାର ସୃଷ୍ଟି, ଦ୍ୱିତୀୟଟି ବାବାଙ୍କର ସ୍ମୃତି ଏବଂ ଶ୍ରେଷ୍ଠ କର୍ମ କରିବା ପାଇଁ ଡ୍ରାମାର ସ୍ମୃତି। ଯେଉଁମାନଙ୍କୁ ସର୍ବଦା ଏହି ତିନୋଟି ଯାକର ସ୍ମୃତି ରହିଛି, ସେମାନଙ୍କର ସ୍ଥିତି ମଧ୍ୟ ଶ୍ରେଷ୍ଠ ଅଟେ। ଆତ୍ମାର ସ୍ମୃତି ସହିତ ବାବାଙ୍କର ସ୍ମୃତି ଏବଂ ବାବାଙ୍କର ସ୍ମୃତି ସହିତ ଡ୍ରାମାର ସ୍ମୃତି ଅତି ଆବଶ୍ୟକ ଅଟେ। କାହିଁକି ନା କର୍ମ କରିବା ସମୟରେ ଯଦି ଡ୍ରାମାର ଜ୍ଞାନ ବୁଦ୍ଧିରେ ରହିଥିବ, ତେବେ ସ୍ଥିତି ତଳ ଉପର ହେବ ନାହିଁ ଏବଂ ଯେତେ ବି ଭିନ୍ନ ଭିନ୍ନ ପରିସ୍ଥିତି ଆସିଯାଉ, ସେଥିରେ ଅଚଳ ଅଟଳ ରହିବ। ଆଜିର ସ୍ଲୋଗାନଟି ହେଲା ଦୃଷ୍ଟିକୁ ଅଲୌକିକ, ମନକୁ ଶୀତଳ ଏବଂ ବୁଦ୍ଧିକୁ ଦୟାଶୀଳ କର। ଓମ୍ ଶାନ୍ତି।